କିସ୍ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଗାଡ଼ି ଚାଳକଙ୍କୁ ଧନ୍ୟବାଦ ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କରୋନା ମୁକାବିଲା ବେଳେ ସମସ୍ତ ଘରେ ସୁରକ୍ଷିତ ଭାବରେ ରହୁଥିବା ବେଳେ ଏହି କର୍ମଚାରୀମାନେ କର୍ତ୍ତବ୍ୟ ଓ କାର୍ଯ୍ୟନିଷ୍ଠା ଦେଖାଇଛନ୍ତି। କରୋନା ଯୁଦ୍ଧରେ ଜଣେ ଜଣେ ଯୋଦ୍ଧା ହୋଇ କିଟ୍ ଓ କିସ୍ର ବିଭିନ୍ନ ସେବା କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ସାମନ୍ତ।
ବହୁତ ପ୍ରକାର ଯୋଦ୍ଧାମାନେ ଏ କରୋନା ଯୁଦ୍ଧରେ ସାମିଲ ହେଇଛନ୍ତି ଏବଂ ସେମାନେ ତାଙ୍କର ଶ୍ରମଦାନ କରୁଛନ୍ତି ସରକାରୀ ଲେବୁଲରେ, ବେସରକାରୀ ଲେବୁଲରେ, ବିଭିନ୍ନ ପ୍ରକାର। ଏହି ଅବସରରେ ଆମେ ଭୁଲିଯିବା ଉଚିତ ନୁହଁ, ଆଉ ଗୋଟିଏ ପ୍ରକାରର ବା ଯେଉଁ ପ୍ରଫେସନରେ ଏମାନେ ଅଛନ୍ତି, ଡ୍ରାଇଭରମାନେ, ସେମାନେ ମଧ୍ୟ ଏକ ପ୍ରମୁଖ ଭୂମିକା ନିଭାଉଛନ୍ତି। ଯଦି ଡ୍ରାଇଭରମାନେ ନଥାନ୍ତେ, ସେମାନେ ଯଦି ଡରିକିରି ତାଙ୍କ ଘରେ ରୁହନ୍ତେ, ତାହେଲେ ଆଜି ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆମର ମୁଭମେଣ୍ଟ ହେଇପାରନ୍ତା ନାହିଁ। ସେମାନେ ଯଦି ନିଜକୁ ସୁରକ୍ଷିତ ନ ରଖିବେ, ତାହେଲେ ସେମାନେ ଯାକୁ ବସଉଛନ୍ତି ଯେଉଁ ବାବୁଙ୍କୁ ସାଇଡ଼୍ରେ, ତାଙ୍କର ବି ଅସୁବିଧା ହେଇଯିବ। ତେଣୁ ସେ ଡ୍ରାଇଭର ଭାଇମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଏ ସମୟରେ ବହୁତ ଭଲ ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ସେମାନେ ନିଜକୁ ସୁରକ୍ଷିତ ରଖିଛନ୍ତି। ତାଙ୍କ ସୁରକ୍ଷିତ ଉପରେ ଆମର ସୁରକ୍ଷା ନିର୍ଭର କରୁଛି। ସେମାନଙ୍କୁ ଆଜି ଆମେ ଉତ୍ସାହିତ କରିବା ସକାଶେ ଆଜି ଡାକିଥିଲୁ ଏବଂ ତାଙ୍କୁ ଟିକେ ଆମେ ଉତ୍ସାହିତ କଲୁ।